ଯେ ମତେ ଆପଣ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ପ୍ରଶ୍ନ କରିଛନ୍ତି, ମୁଁ ଆଜ୍ଞା, ମୁଁ ଆଜ୍ଞାଙ୍କର ଉତ୍ତରଟା ଦେଇସାରେ।
ସେଇ ସମୟରେ କହିଲେ ଆପଣ ଜାଣିବେ sir.
ସାର୍, ମୁଁ ଖାଲି ଜଣେ ସାମ୍ବାଦିକ ନୁହେଁ, ମୁଁ ପର୍ସନାଲି ଫିଲ୍ କରିଛି in the COVID times, you are a dedicated personality for health department.
ମୁଁ ଆଜ୍ଞାଙ୍କର ଉତ୍ତରଟା ଦେଇସାରେ।
But ମୋର ଗୋଟେ worst experience regarding the treatment of a patient, my relative in the Capital Hospital last week. ତାଙ୍କୁ ଭର୍ତ୍ତି କରାଗଲା, ତାଙ୍କର ସାଇକାଟ୍ରିକ ପ୍ରୋବ୍ଲେମ ଥିଲା। ଡକ୍ଟର କହିଲେ ତାଙ୍କର ନ୍ୟୁରୋ ପ୍ରୋବ୍ଲେମ ଅଛି, ତାଙ୍କୁ MRI କରାଯାଉ। MRI facilities is there, MRI କଲୁ। ବଟ୍ ଯେବେ ନ୍ୟୁରୋଲୋଜିଷ୍ଟ ଆସୁଛନ୍ତି ସେଠିକି ୱିକଲି ୱାନ୍ସ, ସୋ ସେମାନେ କହିଲେ, ଭାଇ, ଆମେ ଏଠି ଆଉ ଟ୍ରିଟମେଣ୍ଟ କରିପାରିବୁ ନାହିଁ, ତ ଆପଣଙ୍କୁ କୋଉ ପ୍ରାଇଭେଟ ହସ୍ପିଟାଲ ନେବାକୁ ପଡିବ। ନେତା ମନ୍ତ୍ରୀ ଯେତେ ହାଇ ପ୍ରୋଫାଇଲ ଡକ୍ଟର୍ସ ରହିଲେ, ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଏତେ ବିଶ୍ୱାସ ଆସ୍ଥାଭାଜନ କରୁନାହାନ୍ତି। ତ ମୋ କହିବା କଥା, କୋଟି କୋଟି ଟଙ୍କା ବ୍ୟୟ ହଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏ ଯୋଉ ଲୋକଙ୍କ ମୁଣ୍ଡରେ ଯୋଉ ପରସେପସନ୍ସ ରହିଛି, ଯୋଉ ବଡ ବଡ ଲୋକଙ୍କ ମୁଣ୍ଡରେ ଯେ ଭାଇ, ଏଇଠି ଭଲ ହେଇପାରିବନି, ଆମେ ପ୍ରାଇଭେଟ ହସ୍ପିଟାଲ, କର୍ପୋରେଟ ହସ୍ପିଟାଲ ଗଲେ ୱେଲ୍ ଟ୍ରିଟମେଣ୍ଟ ହବୁ, ତ ସେ ଯୋଉ ମାଇଣ୍ଡ ସେଟ୍ ରହିଛି, ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଲି ଯେ କାହିଁକି ନ୍ୟୁରୋଲୋଜିଷ୍ଟ ୱିକଲି ବେସିସ୍ ନ ଆସି କଟକରୁ ଡେଲି ବେସିସରେ ଜଣେ ଆପଣ କାର୍ଡିଓଲୋଜିଷ୍ଟ is there, ଦୁଇଟା cardiologist, MD DM cardiologist is there who are giving the treatment on daily basis. ICU is there. ତ ନ୍ୟୁରୋଲୋଜି, ଆମର କାର୍ଡିଓଲୋଜି କଥା କୁହନ୍ତୁ, ନ୍ୟୁରୋଲୋଜି କୁହନ୍ତୁ, ନେଫ୍ରୋଲୋଜି, ଇଭେନ୍ କିଡନୀ ଅଲସୋ, ତ ରେଗୁଲାର ବେସିସରେ କାହିଁ ଡକ୍ଟର ଅଣାଯାଇ ପାରିବନି, ଯେହେତୁ ଭୁବନେଶ୍ୱର କ୍ୟାପିଟାଲ ସିଟି ଆଉ Bhubaneswar Capital Hospital is big hospital.
ସେଇଟା ଆମେ ନିଜେ।
ହଁ ସାର୍, କୁହନ୍ତୁ ପ୍ଲିଜ।
ଆଜ୍ଞା, ମୁଁ ଆପଣଙ୍କର ଯାହା କହିଲେ, ୱିଥ୍ ରେସ୍ପେକ୍ଟ କହୁଛି ଯେ ମୁଁ ସେଥିରେ ଏକମତ ନୁହେଁ।
ହଁ। ସାର୍। ହଁ।
ମୁଁ ନୂଆ ଜଏନ୍ କରିକି, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି I have SUM knowledge, କାରଣ ମୁଁ 25 ବର୍ଷ MLA, 24 ବର୍ଷ, ସରି, ଏଇ ବର୍ଷ ମିଶିକିରି, ଯେଉଁ ଆଗାମୀ ବର୍ଷ ମିଶିକି 24।
Exactly, sir.
କିନ୍ତୁ ଆପଣ, ମୁଁ ନିଜେ ଟ୍ରିଟମେଣ୍ଟ ହେଇଛି, ଯେଉଁ ନେତାମାନେ ବିଶ୍ୱାସ ରଖୁନାହାନ୍ତି ହସ୍ପିଟାଲରେ ବୋଇଲେ, ମୁଁ ନିଜେ ବନବିହାରୀ ମିଶ୍ର ମୋର ସର୍ଜରୀ କରିଛନ୍ତି। ମୋର stone ହେଇଥିଲା, ଷ୍ଟୋନ୍, ଗଲ୍ ବ୍ଲାଡର ଷ୍ଟୋନ୍।
Is
ମୁଁ SCB ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନିଜେ ଟ୍ରିଟମେଣ୍ଟ ହେଇଛି। ମୋର ୱାଇଫ୍ ସିରିୟସ୍ ହେଇଗଲେ ଯେ ଯେତେବେଳେ ଫାଷ୍ଟ ଇଲେକ୍ସନ୍ ଚାଲିଥାଏ, ବିଜେପୁର ଇଲେକ୍ସନ୍, ଫାଷ୍ଟ ଇଲେକ୍ସନ୍, ଦେହାନ୍ତ ହେଲା ପରେ ମୋର ୱାଇଫ୍ ସିରିୟସ୍ ହେଲେ, ବୁର୍ଲାରେ ମୁଁ ଟ୍ରିଟମେଣ୍ଟ କରିକି ICUରେ ରଖିକି ତାଙ୍କୁ ଗଭର୍ଣ୍ଣମେଣ୍ଟ। ଏବଂ ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ଆପଣମାନେ ହିଁ ମାନସିକତାକୁ ପରିବର୍ତ୍ତନ କରିପାରିବେ। ଆପଣ ବନବିହାରୀ ମିଶ୍ର ଯେଉଁ ସର୍ଜନ ଅଛନ୍ତି, ତାଙ୍କର ମ୍ୟାଚ୍ ଅଛନ୍ତି ପ୍ରାଇଭେଟ ହସ୍ପିଟାଲରେ?
He is a very eminent doctor in Cuttack.
Sir, ଆମର ଯେଉଁ
ମୁଁ ସାର୍ କହିଲି, ନବ ଦାସକୁ ଯୋଉଭଳି ଭାବରେ ଅଣାଗଲା ଆପୋଲୋକୁ କାହିଁକି?
ରହନ୍ତୁ, ମତେ let me complete, let me complete. ଆପଣ ପ୍ରଶ୍ନ କରିଛନ୍ତି, let me complete, let me complete.
ହଁ sir, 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 please, please.
Doctor ବିଦ୍ୟୁତ ଦାସର ଅଲ୍ଟରନେଟିଭ ଅଛନ୍ତି କୌଣସି ପ୍ରାଇଭେଟ ମେଡିକାଲରେ?
Nobody in the state.
Sir ଦେଖନ୍ତୁ, ଆପଣ ନ୍ୟୁରୋଲୋଜି କଥା କହୁଛନ୍ତି, ମନୋରଞ୍ଜନ ଆଚାର୍ଯ୍ୟଙ୍କର ଅଲ୍ଟରନେଟିଭ ଅଛନ୍ତି?
ହଁ। ସାର୍, ଆପଣ ଡକ୍ଟରଙ୍କର Quality ଉପରେ ଏଠି ଯାଉନି ସାର୍, ଗୋଟେ ପେସେଣ୍ଟକୁ ଇନଫର୍ମ କରାଯାଉ।
He is number one in the state. Sir, ଏବେ ମଧ୍ୟ ଆମର ମେଡିକାଲ କ୍ୱାଲିଟି ଏବେ ମଧ୍ୟ ଏଇଟା ରହିବ, ଆଗକୁ ବି ଏବେ ବି ଅଛି ଯେ ମୁଁ to the best of my knowledge, ମୁଁ ନୂଆ ମନ୍ତ୍ରୀ, I may be wrong, you can rectify my mistake, you can correct me, କିନ୍ତୁ ମୋର ଇମ୍ପ୍ରେସନ୍ ହେଲା ଯେ ବର୍ତ୍ତମାନ ବି ଆମର ଗଭର୍ଣ୍ଣମେଣ୍ଟ ମେଡିକାଲରେ ଯେମିତି ଟ୍ରିଟମେଣ୍ଟ ହେଇପାରିବ, ଯେତିକି ଟ୍ରିଟମେଣ୍ଟ କିଏ କରନ୍ତି?
ହଁ।
ବିଲ୍ଡିଂ ନାହିଁ, ବେଡ୍ ନାହିଁ, ଫ୍ୟାକଲ୍ଟି ଟ୍ରିଟମେଣ୍ଟ କରନ୍ତି। ଏବଂ ଫ୍ୟାକଲ୍ଟି ବର୍ତ୍ତମାନ ସୁଦ୍ଧା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କୁ ଜେଣ୍ଟ ମାନେ ଅଛନ୍ତି, ଯେଉଁଟାକି ମୋର ଫିଲିଂ ହେଲା ଯେ ପ୍ରାଇଭେଟ ହସ୍ପିଟାଲରେ ନାହାନ୍ତି। ଆମର PK Das ଅଛନ୍ତି କାର୍ଡ଼ିଓଲୋଜିଷ୍ଟ କ୍ୟାପିଟାଲରେ, ସେ number one in the state କି ନାହିଁ?
ୟେସ୍।
ନ୍ୟାସନାଲ ରେପୁଟେସନ ରଖିଛନ୍ତି କି ନାହିଁ?
ବିଲକୁଲ ବିଲକୁଲ, ସାଇ centre.
Service, with all respect, service ହେଉଛି କି ନାହିଁ?
Sir, one thing, one thing, one thing, sir.
ହଁ, ହଉଛି। Sir, ମୁଁ ଆପଣଙ୍କୁ quality,
Sir, sorry, sir, sir, sorry, sir, regarding the matter, sir, sorry, I am disturbing you.
Let me complete. କାହିଁ ଆପଣ ଏତେ ୱରିଡ୍ ହେଉଛନ୍ତି?
Sir, ମୁଁ ଆପଣଙ୍କୁ quality, ଭାଇ, ଟିକେ ମୁଁ,
Let me complete, let me complete.
ଯୋଉ କଥାଟା କହିଲେ ମୁଁ ସେଇଠି କହିଦେଲେ ସାର୍ ଜାଣିବେ ଯେ PK Das is a best reputed doctor all over Odisha.
ହେଲା, ଆପଣ
ମୁଁ କହୁଛି sir, I am guided by patient.
ଯେ ମତେ ଆପଣ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ପ୍ରଶ୍ନ କରିଛନ୍ତି, ମୁଁ ଆଜ୍ଞା, ମୁଁ ଆଜ୍ଞାଙ୍କର ଉତ୍ତରଟା ଦେଇସାରେ।
ସେଇ ସମୟରେ କହିଲେ ଆପଣ ଜାଣିବେ ସାର୍।
ସାର୍, ମୁଁ ଖାଲି ଜଣେ ସାମ୍ବାଦିକ ନୁହେଁ, ମୁଁ ଜଣେ ଭୁକ୍ତଭୋଗୀ।
ମୁଁ ଆଜ୍ଞାଙ୍କର ଉତ୍ତରଟା ଦେଇସାରେ।
ମୁଁ ମୋ ଦୁଃଖଟା କହିଲି ସାର୍।
ଆଜ୍ଞା, ନାଇଁ ସାର୍, ଆପଣ ଯେହେତୁ କହିଲେ ନେତାମାନେ ବିଶ୍ୱାସ କରନ୍ତି ନାହିଁ, ମୁଁ କେବେ private ଅନୁଷ୍ଠାନରେ Treatment ହେଇନାହିଁ।
ହଁ ସାର୍, କୁହନ୍ତୁ। This is a general perception, my dear sir, this is a general perception.
ଏଇଟା ଆପଣ ତ ସମସ୍ତେ ବସିଛନ୍ତି, ଅଲ୍ ଓଡ଼ିଶା ପ୍ରେସ୍।
ସେଇ ମାନସିକତା ବଦଳେଇବାକୁ ନିଜେ ଚିଫ ମିନିଷ୍ଟର କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, ରାଜଧାନୀ
ହଁ।
ଆଜ୍ଞା, ମୁଁ ଆପଣଙ୍କୁ ସବୁ ଡିପାର୍ଟମେଣ୍ଟର ନଲେଜ ଦେଇଦେଲି।
ଭୁବନେଶ୍ୱର ଆସୁଛନ୍ତି। ତେଣୁ ମନ୍ତ୍ରୀ ବାବୁଙ୍କ କାମ ହେଇକି ହବ।
ନାଇଁ, ମୋ କାମ ନୁହେଁ ଭାଇନା, ମୁଁ ତ Madam, ମତେ ଟ୍ରିଟମେଣ୍ଟ ସେଠି ମିଳିଲା, capital hospital
ସେଇଟା ତ ମୁଁ କହୁଛି, ଚାହୁଁଛି ଟିକେ।
Corpus ଫଣ୍ଡରେ we have given only for specialist, super specialist engagement.
service is good. ହଁ।
Corpus fund ଦିଆ ହେଇଛି।
ଆମକୁ କିଛି ସମୟ ଦିଅନ୍ତୁ।
Capital hospital service is
ଆମକୁ କିଛି ସମୟ ଦିଅନ୍ତୁ। କ୍ୟାପିଟାଲ ହସ୍ପିଟାଲ ପିଜି ଇନଷ୍ଟିଚ୍ୟୁଟ୍ ହେଉଛି, ତାର ନିଶ୍ଚିତ ଭାବେ ତାର ଫ୍ୟାକଲ୍ଟି ଇମ୍ପ୍ରୁଭ କରିବେ, ଟ୍ରିଟମେଣ୍ଟ ଇମ୍ପ୍ରୁଭ କରିବ ଏବଂ ୱାଇଡ୍ ରେଞ୍ଜରେ ହେବ।